ଇଏ ନିର୍ବାଚନରେ ଗୋଟେ ନୀତିଗତ ପ୍ରଶ୍ନ ଉଠୁଛି। କେତେ ଗଣମାଧ୍ୟମରେ ବାପାଙ୍କ ପ୍ରତିଶୋଧ ପୁଅ ନେଲା, ଇଏ କଥାଟି ଆଦୌ ଭ୍ରମାତ୍ମକ। ମୁଁ ଦେବୀରଞ୍ଜନ ତ୍ରିପାଠୀଙ୍କ ଯାହା ବକ୍ତବ୍ୟ ଶୁଣିଛି, ସେ ସ୍ପଷ୍ଟ ଭାବରେ କହୁଛନ୍ତି, ମୁଁ ଅଣକଂଗ୍ରେସ ରାଜନୀତିରୁ ଆରମ୍ଭ କରିଥିଲି, ସେଥିରେ କଂଗ୍ରେସ ସାଙ୍ଗରେ ବୁଝାମଣା ହେଲା, ଏଇଟା ମୋ ଦ୍ୱାରା ଗ୍ରହଣୀୟ କି ମୁଁ ନିର୍ବାଚନ ମଣ୍ଡଳୀ ଲୋକ ଗ୍ରହଣ କଲେନି। ସେଇଥିପାଇଁ ମୁଁ ଭୋଟ ପାର୍ଟିକୁ ଚେତେଇ ଦେବା ପାଇଁ ଦେଲି ଏବଂ ବାହାରେ ଆସି ମଧ୍ୟ କହିଛି, ଲୁଚାଚୋରାରେ କରିନାହିଁ। ଆଉ ଯେଉଁମାନେ ବି ଦେଇଛନ୍ତି, ସାହସର ସହିତ କରିଛନ୍ତି, ତାଙ୍କୁ ତ ଅଭିନନ୍ଦନ କରିବା କଥା ଯେ ଗୋଟେ ଦଳକୁ ଠିକ୍ କରିବା ପାଇଁ, ବାଟକୁ ଆଣିବା ପାଇଁ ଗୋଟେ ଅସ୍ତ୍ର ବ୍ୟବହାର କରିଛନ୍ତି। ଭାବୁଛି ସେ ଅସ୍ତ୍ରର କିଛି ପ୍ରଭାବ ପଡ଼ିବ।
ଏବେ ଯୋଉ ବିଜୁ ଲିଗାସିର କଥା କୁହାଯାଉଛି, ବିଜୁ ପଟ୍ଟନାୟକ ନୀତି ଆଦର୍ଶ ନବୀନ ବାବୁ ବିଜେଡିରେ ନଥିଲା କିଛି ଦିନ ଧରି, ଯୋଉ ପ୍ରସଙ୍ଗଟି ବର୍ତ୍ତମାନ ଆସୁଛି।
ବିଜୁ ଲିଗାସିରେ ପରେ ହିଁ ବିଜୁ ଜନତା ଦଳ ଗଠନ ହେଇଥିଲା। ଦୁର୍ଭାଗ୍ୟ ହେଉଛି, ଯେଉଁମାନେ କ୍ଷମତାକୁ ଆସିଥିଲେ ଏତେ ଅନ୍ଧ ହେଇଗଲେ, କ୍ଷମତା ଭିତରେ ରହିଲେ, ସେ ଭୁଲିଗଲେ ବିଜୁବାବୁଙ୍କୁ। ବିଜୁବାବୁଙ୍କ ଫଟୋ ବି ଲାଗିଲାନି, ବିଜୁବାବୁଙ୍କ ନାଁ ବି ନିଆଗଲା, ଅରୁଆ ହେଲା। ଏବଂ ଏଇ ଯେଉଁ ନୂଆ କଥା କରାହେଲା, ତାର ପରିଣାମ ହେଉଛି 2024 24 ନିର୍ବାଚନ ଫଳ ହେଉଛି ତାର ପରିଣାମ।
ଆଗକୁ କିଛି
ଆଉ ତାକୁ କାହିଁ ଆଲୋଚନା କରିବେ?
ଆଗକୁ କିଛି ଚିନ୍ତା କରୁଛନ୍ତି? ପ୍ରଭାତ ବାବୁ ମଧ୍ୟ ଭେଟରାନ ଲିଡର, ଆପଣମାନେ ବସୁଛନ୍ତି ଏକାଠି, କିଛି ଚିନ୍ତା କରୁଛନ୍ତି କି ଆପଣମାନେ?
ଆଗକୁ ନିଶ୍ଚିତ ରାଜନୀତିକ କାର୍ଯ୍ୟକ୍ରମ ହେବ। ଆଉ କ'ଣ ରାଜନୀତିକ ଲୋକ ବସିଛନ୍ତି ନା? କିନ୍ତୁ ଏବେ ତୁରନ୍ତ ସମୟ ଆସିନି। ମୁଁ ବାରମ୍ବାର ଏଇ କଥା କହିଛି, ଇଏ ଗୋଟେ ନିର୍ବାଚନ, ରାଜ୍ୟସଭା ଇଲେକ୍ସନ, ଚଏସ୍ ଅଫ୍ ଭୋଟ, ଜଣଙ୍କ ମତଦାନ କରିବାର ସ୍ୱାଧୀନ ଅଧିକାର ଅଛି। ନିର୍ବାଚନ ମୁଁ ବାରମ୍ବାର କହୁଛି, ଫ୍ରି ଆଣ୍ଡ ଫେୟାର ଇଲେକ୍ସନ। ତା ପୂର୍ବରୁ କହୁଛନ୍ତି ଯଦି ଭୋଟ ଦେବ ରଦ୍ଦ ହେଇଯିବ। ଇଏ କ'ଣ ପ୍ରଭାବିତ କରିବା ପାଇଁ ହେଇଛି, ଭୟ ସୃଷ୍ଟି କରିବା ହେଇଛି। ଯେଉଁମାନେ ଭୟର ଆଶ୍ରୟ ନେଇଛନ୍ତି, ତାଙ୍କର ସେଇଟା ଲୋକେ ତାଙ୍କୁ ଯେଉଁମାନେ କରୁଥିଲେ ସେମାନେ ସାହସ ଦେଖେଇଲେ ଏବଂ ସେଥିରେ ପ୍ରଭାବିତ ନୁହେଁ, ତାଙ୍କୁ ଆମେ ସ୍ୱାଗତ କରିବା।
ଆପଣ।